ନମସ୍କାର ଦର୍ଶକ ବନ୍ଧୁ, ପୂଜାର ଏହି ଜିନିଷ ଗୁଡ଼ିକୁ ତଳେ ରଖିବା ଦ୍ୱାରା ରାଗିଯାଆନ୍ତି ଦେବତା, ଛଡ଼େଇ ନିଅନ୍ତି ଘରର ସୁଖ ସମୃଦ୍ଧି। ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଘରେ ପୂଜା ପାଠ କରିବାର କିଛି ନିୟମ ବିଷୟରେ କୁହାଯାଇଛି। ପୂଜା କରିବା ସମୟରେ ଯଦି ଏହି ଜିନିଷ ଗୁଡ଼ିକୁ ଧ୍ୟାନରେ ରଖାଯାଏ ନାହିଁ, ତେବେ ପୂଜା ପାଠର ସମ୍ପୂର୍ଣ୍ଣ ଫଳ ମିଳିବ ନାହିଁ। ଏହା ସହିତ ଦେବତାମାନେ ମଧ୍ୟ କ୍ରୋଧିତ ହୁଅନ୍ତି। ବିଶ୍ୱାସ କରାଯାଏ ଯେ ପୂଜା ପାଠକୁ ନିୟମିତ ଭାବରେ ଭକ୍ତିର ସହିତ ଏବଂ ନିୟମକୁ ଧ୍ୟାନରେ ରଖିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ଜୀବନରେ ସକାରାତ୍ମକ ଉର୍ଜା ବିକାଶ ହୋଇଥାଏ। ଏଥିସହିତ ଯଦି ଏହି ନିୟମ ଗୁଡ଼ିକର ଯତ୍ନ ନିଆଯାଏ ନାହିଁ, ତେବେ ଦାରିଦ୍ର୍ୟ ଘରେ ରହିବା ଆରମ୍ଭ କରେ ଏବଂ ଘରେ ନକାରାତ୍ମକ ଉର୍ଜାର ବିସ୍ତାର ହୁଏ। ପୂଜା ପାଠରେ କୁହାଯାଇଛି ଯେ କିଛି ଜିନିଷ ଭୁଲରେ ମଧ୍ୟ ଭୂମିରେ ରଖିବା ଉଚିତ ନୁହେଁ। ଏବେ ଆସନ୍ତୁ ଆମେ ଜାଣିବା। ନମ୍ବର 1, ଶଙ୍ଖ। ହିନ୍ଦୁ ଧର୍ମରେ ଶଙ୍ଖକୁ ପବିତ୍ର ସ୍ଥାନ ମିଳିଛି। ପୂଜା ପାଠ ଏବଂ ଧାର୍ମିକ ଅନୁଷ୍ଠାନରେ ଶଙ୍ଖ ବଜାଇବା ଶୁଭ ବୋଲି ବିବେଚନା କରାଯାଏ। ଶଙ୍ଖର ଉତ୍ପତ୍ତି ସମୁଦ୍ର ମନ୍ଥନ ସମୟରେ ହୋଇଥିଲା। ଏହିପରି ବିଶ୍ୱାସ କରାଯାଏ କି ଘରର ମନ୍ଦିରରେ ଲକ୍ଷ୍ମୀ ମାଙ୍କ ପାଖରେ ଶଙ୍ଖ ରଖିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି ଏବଂ ବ୍ୟକ୍ତିଙ୍କ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଏମିତିରେ ଭୁଲରେ ମଧ୍ୟ ଶଙ୍ଖକୁ ମାଟିରେ ରଖନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ ଏବଂ ସେ ରାଗିଯାଇ ଘରୁ ଚାଲିଯାଆନ୍ତି। 2 ନମ୍ବର, ପୂଜା ଦୀପ। ଶାସ୍ତ୍ର ଅନୁଯାୟୀ ଯଦି ଜଣେ ବ୍ୟକ୍ତି ରୀତିନୀତି ଅନୁଯାୟୀ ନିୟମିତ ଉପାସନା କରିବାରେ ସକ୍ଷମ ନୁହନ୍ତି, ତେବେ ସେ କେବଳ ଦୀପକୁ ନିୟମିତ ଭାବରେ ଜଳେଇକି ରଖନ୍ତୁ, ତେବେ ତାଙ୍କୁ ମଧ୍ୟ ଶୁଭ ଫଳାଫଳ ମିଳିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ କେବଳ ଦୀପ ଜାଳୁଛନ୍ତି, ତେବେ ମନେ ରଖନ୍ତୁ ଯେ ପୂଜା ଦୀପକୁ ମନ୍ଦିର ଭିତରେ କିମ୍ବା ପୂଜା ପାଠ କରିବା ଜାଗାରେ ରଖିବା ଉଚିତ। ପୂଜା ଦୀପକୁ ଭୁଲରେ ମଧ୍ୟ ମାଟି ଉପରେ ରଖନ୍ତୁ ନାହିଁ। ଏହା ଦେବତାଙ୍କୁ ଅପମାନିତ କରେ। ଏହା ବ୍ୟତୀତ ଫୁଲ, ଫୁଲମାଳ କିମ୍ବା ପୂଜା ପାଠ କରିବାର ଜିନିଷ ଇତ୍ୟାଦିକୁ ମଧ୍ୟ ଭୂମି ଉପରେ ରଖିବା ଉଚିତ ନୁହେଁ। 3 ନମ୍ବର, ରତ୍ନ ଅଳଙ୍କାର। ରତ୍ନର ସମ୍ବନ୍ଧ କିଛି ନା କିଛି ଗ୍ରହ ସହିତ ଜଡ଼ିତ ହୋଇଥାଏ। ଏପରି ପରିସ୍ଥିତିରେ ରତ୍ନକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ରତ୍ନରେ ନିର୍ମିତ ଅଳଙ୍କାରକୁ ଭୂମିରେ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହିପରି କରିବା ଦ୍ୱାରା ଅପ୍ରୀତିକର ଫଳାଫଳ ବ୍ୟକ୍ତିର ଜୀବନରେ ଦେଖାଯାଏ। ଏହି କାରଣରୁ ଧନ ଏବଂ ପରିବାରକୁ ଅଗ୍ରଗତି ସମ୍ପର୍କରେ ଅନେକ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। 4 ନମ୍ବର, ଈଶ୍ୱରଙ୍କ ପ୍ରତିମା। ଶାସ୍ତ୍ର ଅନୁଯାୟୀ ଭଗବାନଙ୍କ ମୂର୍ତ୍ତି କିମ୍ବା ପ୍ରତିମାକୁ ଭୂମିରେ ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ସୁଖ ଏବଂ ଶାନ୍ତି ନଷ୍ଟ ହୋଇପାରେ। ତେଣୁ ମନ୍ଦିର ସଫା କରିବା ସମୟରେ ମଧ୍ୟ ମନ୍ଦିରର ମୂର୍ତ୍ତିଗୁଡ଼ିକୁ ଏକ ପଟି, ଥାଳି କିମ୍ବା ଚଉକି ଉପରେ ରଖାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।